ଏ ମୋ କୁକୁର ପାଇଁ ଶୋଇଥିବା ବାସି ତୋରାଣି, ତାକୁ ବି ତୁ ଶଳା ଡମ ଡମ ଦେଲୁ। ଶଳା ଚୋର ଶଳା, ଆଜି କେତେ ଶଳାକୁ ମାରୁ ମାରୁ ମାରିଦେବି।
ନାଇଁ ଦାଦା, ତୁମେ ମତେ ଆଉ ମାର ନାହିଁ ଦାଦା, ତୁମେ ମତେ ଆଉ ମାର
କେତେ ଫୁଲ ଚନ୍ଦନ ଦେଇ ପୂଜା କରିବି ନା ଏଇନେ?
ଦାଦା, ତୁମେ ଜାଣିଛ ଦାଦା, ମୁଁ 3 ଦିନ ହେଲା କିଛି ଖାଇ ନାହିଁ ଦାଦା। ମୋ ପେଟରେ ଟୋପାଏ ପାଣି ପଡ଼ିନାହିଁ ଦାଦା। ତୁମ ଗାଈ ପାଇଥିବା ବାସି ତୋରାଣୀ ହାଣ୍ଡିରୁ କୁକୁର ତୋରାଣୀ ଟୋପାକ ପିଇ ଯାଉଥିଲା ଦାଦା, କିନ୍ତୁ ମୁଁ ସେଇ କୁକୁରକୁ ତାଡ଼ି ସେଇ ତୋରାଣୀ ଟୋପାକ ପିଇଦେଲି ଦାଦା। ତଥାପି ମୋ ପେଟ ପୁରିଲା ନାହିଁ ଦାଦା। ତୁମେ ଖାଉଥିବା ରୁଟିରୁ ଗୋଟେ ପଟ ରୁଟି ଧରି ପଳେଇ ଆସିଲି ଦାଦା। ମତେ ଆଉ ମାର ନାହିଁ ଦାଦା, ମତେ ଆଉ ମାର ନାହିଁ।
ତତେ ଆଉ ମୁଁ ଜମା ମାରିବି କି? ଏ ବାବା, ଏ ତୁ ଯୋଉ କାମ କରିଛୁ, ଭାରି ବଢିଆ କାମ କରୁଛୁ। ଏଠିକି ଆ, ଶଳା ଚୋର, ଏ ଗୋଡ଼ା ଟୋକା ମୁଁ ଖାଇ ଦେଇଛି। କେଡ଼େ ଅବସରରେ ଟୋକା କଥାବାର୍ତ୍ତା। ଏତେ ଶଳା ମୁଁ ଆଜି ଯଦି ମାରୁ ମାରୁ ନ ମାରି ଦେଇଛି, ମୋ ନାଁ ବି ଟକରା ଗୋଟେ।
ମତେ ଛାଡ଼ିଦିଅ। ମୁଁ ତୁମ ପାଦ ଛୁଇଁଛି ଦାଦା, ମତେ ଆଉ ମାର ନାହିଁ ଦାଦା, ମତେ ଆଉ ମାର ନାହିଁ।
ମାତ୍ର ଗୋଟେ ଥର ପାଇଁ ଛାଡ଼ି ଦିଅ ଦାଦା।
କେଡ଼େ ପିଲା କଥା।
ମତେ ତୁମେ କ୍ଷମା କରିଦିଅ।
ଆରେ ତୋର ପିଲା ଏ ବୋପା ତ କୁସୁନିଆ କୁସୁନିଆ ତୋର ବଜୁଛି, ୟା ପୁଅ ଇଆଡ଼େ ଚୋରି କରୁଛି। କାଇଁ ବୋପାଟାକୁ କହୁନୁ ସେ କୁସୁନିଆ ଆଣିକି ଦେଇଥାନ୍ତା। ଆଜି ଶଳାକୁ ମାରୁ ମାରୁ ମାରିଦେବି। ସେ କୋଉ କୁସୁନିଆ ଆଣିକି ତତେ ରକ୍ଷା କରିବ ୟା ତୋ ବୋପାକୁ ରକ୍ଷା କରିବ? ମୁଁ ଆଜି ଦେଖି, ଆଜି ତତେ ଦେଖିବି।
ମତେ କ୍ଷମା କରିଦିଅ ଦାଦା। ଏ କପାଳରେ ଦେଖିଦେଲ ମା, ମତେ ଦାଦା କିପରି ମାରୁଛନ୍ତି।
ହେ ଚକ୍ରଧର, ଆରେ କଣ କରିଛି ମୋ ପୁଅ? କଣ କରିଛି ସେ ତୋର? କାହିଁକି ତାକୁ ଏମିତି ନିଷ୍ଠୁର ଭାବରେ ମାରି ଚାଲିଛୁ ରେ? ଏ କଣ ପାଇଁ ତୁ ତାକୁ ନିଷ୍ଠୁର ଭାବରେ ମାରି ଚାଲିଛୁ?
ୟା କଣଟା କରିଛି? ୟା ତୋ ପୁଅକୁ ପଚାରୁନୁ, ସେ କଣଟା କରିଛି ବି ପଚାରେ। ପଚାରେ, ପଚାରେ, ପଚାରେ। ଶଳା ମୋର ଖାଇବା ଥାଳିରୁ ୟା ଚାରିପଟ ରୁଟି ଧରି ପଳେଇ ଆସେ। ଆଉ ମୋ କୁକୁର ପାଇଁ ଯୋଉ ଥୋଇଥିଲି ବାସି ଚୁଡ଼ା, ଶଳା ତାକୁ ବି ଢକ ଢକ କି ଆପିଦେଲା। ଆଉ କଣଟା ଭଲ କାମ କରିଥାନ୍ତା କହିବୁ?
ହେ ଚକ୍ରଧର, ଆରେ ମୁଁ ପୁରା ତୋରି ଘରେ ସକାଳୁ ସଞ୍ଜ ଯାଏ କାମ କରୁଛି, ଘର ଝାଡୁ କରିଲି, ଅଇଁଠା ବାସନ ମାଜିଲି, ପାଲଟା ଲୁଗା କାଚିଲି। ଆରେ ସେତିକିରେ ତୋର ମନ ପୁରିଲାନି ଯେ ଶେଷରେ ମୁଁ ଯାଇ ତୋ କାହିଁକୁ ହାଡ଼ ବି ଗୋଟେଇଲି। ସକାଳୁ ସଞ୍ଜ ଯାଏ ଦିନ ସାରା ମୋ ପାଇଁ ତୋ ପରିଶ୍ରମ କଲି।
ହଁ, ନହେଲେ ମିଳିବନି ଖାଇବାକୁ।
ମୋ ପରିଶ୍ରମର ମୂଲ୍ୟ କଣ ତୋ ପାଖରେ କିଛି ନାହିଁ? ପିଲାଟା ଆମର ଦି ମୁଠା ରୁଟି ଚୋରି କରି ଖାଇଦେଲା ବୋଲି ଏ ତୁ ତାକୁ ଏମିତି ନିଷ୍ଠୁର ଭାବରେ ମାରିଛୁ। ଆରେ ତୁ ଗୋଟାଏ ଦାଦା ନା, ଦାଦା ବଦଳରେ ତୁ ଗୋଟାଏ କଂସାରୀ।
ୟା କେଡ଼େ ଗେଲେରେ ମା ପଳେଇ ଆସିଛି। ମରା କେଡ଼େ ଗେଲେରେ କଥାବାର୍ତ୍ତା କରୁଛି ପିଲାଟା ଭାରି ସେ ଆପଣ କାମ କରୁଛି ତ। ହେ ସ୍ୱାମୀ ତ ତୋର କୁସୁନିଆ କୁସୁନିଆ ଭଜୁଛି, ଆଉ କୁସୁନିଆ ଦେଇଦେଲାନି। କୁସୁନିଆ ଆଣିକି ଦେଇ ଦେଇଥାନ୍ତା। ଏ ଚୋରେରେ ନା ଲେଖୁଛି କପି ପେଚା ଏ ପିଲା ଜନ୍ମ କରିଦେବ ଖାଇବା ପିଇବାକୁ ସବୁ। ୟା ତଣ୍ଟି ଚିପିକି ମାରି।
ଆରେ ମୁଁ ତୋରି ଆଗରେ ହାତ ଯୋଡ଼ି ନେହୁରା ହଉଛି। ଆରେ ପାରୁଛୁ ଯଦି ମୋ ତଣ୍ଟି ଚିପି ମତେ ପଛେ ତୁ ଜୀବନରେ ମାରିଦିଏ, ହେଲେ ମୋ ପୁଅ ମରିଯିବା କଥା ତୁ କେବେ ବି ତୁଣ୍ଡରେ। ଆଜି ମୁଁ ତୋତେ କଥା ଦଉଛି, କଥା ଦଉଛି ମୁଁ, ଆଜିଠାରୁ ତୋର କୌଣସି ଜିନିଷର ହାତ ମାରିବନି।
ଜାଣିଛୁ, ଆଜି ସକାଳୁ ସଞ୍ଜ ବେଳ ଯାଏ କାମ କରୁ, ଆଉ ରାତିକୁ ଗୋଟାଏ ବକତ ଖାଇବାକୁ ମିଳିବ। ଯଦି ମନ ପାଉଛି ତ ହଁ କର, ଆଉ ନହେଲେ ନାହିଁ। ମା ପିଲାଟା କହି ଘରୁ ବାହାରି।
ତୋ ସର୍ତ୍ତରେ ମୁଁ ରାଜି। ଦିନ ସାରା ମୁଁ ପାଇଟି କରିବି, ରାତିକି ଗୋଟିଏ ବକତ ଖାଇବି। ମତେ ତୋ ଘରୁ କେବେ ବାହାର କରିଦବୁନି। ଯଦି ବାହାର କରିଦବ, ଆମେ କୋଉଠି ରହିବୁ? କେମିତି ବଞ୍ଚିବୁ? ଆଉ କଣ ଖାଇବୁ?
ଯେତେବେଳେ ବଞ୍ଚିବା ମରିବା କଥା ଯେ ଚକ୍ରଧରକୁ ସେ କଣ ଠିକା ଦେଇଛି ନା ଠିକା ଯାଉ ହେଇଛି? ସତ କଥା କହିଦେଉ, ମୁଁ ହାଟ ସଉଦା କରି ଫେରିଲା ବେଳ ଯେ ମା ପୁଅ ସେମିତି ଏ ଘରେ ନଥାଏ, ଆଉ ନହେଲେ ବେଳା ଧରି କାଢି ଦେବି। ହେଲା, ବେଳା ଧରି କାଢି।
ବାବା, କେବେ ବି ମନ ଦୁଃଖ କରିନାରେ, କେବେ ବି ମନ ଦୁଃଖ କରିବୁନି। ଦାଦା ମାରିଲେ ବୋଲି ତୁ ମନ ଦୁଃଖ କରୁଛୁ? ଧନରେ, ତୋ ବାପା ଯାଇଛନ୍ତି ମାନେ ନିଶ୍ଚୟ କିଛି ନା କିଛି ଧରି ଫେରି ଆସିବେ।
ମା,
ଆଉ ମୋ ଧନ ତ ଆନନ୍ଦରେ ବସି ଖାଇଯିବ। ସେତେ ପର୍ଯ୍ୟନ୍ତ, ଆଉ ତୋ ବାବା ଆସିବା ପର୍ଯ୍ୟନ୍ତ ତୁ ଅଧୀର ହେଇଯିବୁନି ରେ। ଅଧୀର ହୋଇ ତୁ ଆଉ ମୋ ସହିତ ଅଞ୍ଚଳ କରିବୁ। ମୁଁ ପାରୁନି ରେ କମଳା, ମୁଁ ଆଉ ପାରୁନି। ନଦୀର ଲୁହରେ ଦୁଃଖୀ ଧନ, ତୁହି ମୋର ଜୀବନ ଜୀବନ।
ମା,
ମଦିରନୁ ଆରେ ଦୁଃଖୀ ଧନ,
ମା,
ନଦୀର ନୁହରେ ଦୁଃଖୀ ଧନ, ତୁହି ମୋର ଜୀବନ ଜୀବନ, ତୁହି ମୋର ଜୀବନ ଜୀବନ। କର୍ମରେ ଜନମ ତୋର, ତୋତେ ଜନ୍ମ ଦେବା ଅପରାଧ ମୋର। ସହି ପାରୁନାହିଁ ମୁହିଁ, ମୋର ପାଶେ କିଛି ନାହିଁ। ସହି ପାରୁନାହିଁ ମୁହିଁ, ମୋର ପାଶେ କିଛି ନାହିଁ। ଦେଇ ପାରୁନାହିଁ ରେ ଭୋଜନ, ତୁହି ମୋର ଜୀବନ ଜୀବନ। ଅଧୀରନୁ ହର ଦୁଃଖୀ ଧନ।
ଏଇ ତମେ ଖାଇ ଆସିଲଣି?
ହଁ।
ଜାଣିଛ, ପିଲାଟା 3 ଦିନ ହେଲା ନ ଖାଇ ନ ପିଇ ପାଦ ଥର ଖାଉଛି ଅଟକି। ହେଲେ ତମରି ପଥକୁ ଚାହିଁ ଚାହିଁ ଆମ ମା ପୁଅ ଦିଟା ଆଖି ଫିଟିଗଲାଣି। ଏଇ ତୁମେ କଣ ଆଣିଛ ଦେଲ, ମୋ କାନି ପଣାଟାକୁ ଦିଅ, ଦେଖିବ ମୋ ଧନକୁ ମୋ ନିଜ ହାତରେ ଖୁଆଇଦେବି। କେତେ ମୁଁ ଆଉ ପିଲାଟାକୁ ମିଛ କହିବି କହିଲ? ଆଉ ପାରୁନି, ପାରୁନି ମୁଁ। ଡେରି କରନି, ଦେଲ ଦେଲ ଦେଲ, ମୋ କାନି ପଣା କରି ମତେ ଦିଅ। ମୋ ଧନକୁ ମୋ କୋଳରେ ବସେଇ ମୋ ନିଜ ହାତରେ ମୁଁ ଖୁଆଇଦେବି।
ସୁମତି, ହେ ସୁମତି,
କଣ ହେଲା? ଆରେ କଣ ହେଇଛି?
ଆଣିଛି ଲୋ, ତମମାନଙ୍କ ପାଇଁ ଖାଇବାକୁ ଆଣିଛି।
ସେଥିପାଇଁ ତ କାନି ପାତିଛି, ଦିଅ।
ତମମାନଙ୍କ ପାଇଁ ଖାଇବାକୁ ଆଣିଛି ଏଇ କଦମ୍ବ ଗଛର ଫୁଲ। ଆଣିଛି ଲୋ ସୁମତି, ଆହୁରି ମଧ୍ୟ ଆଣିଛି।
ଆଉ କଣ ଆଣିଛ?
ଆଉ ଆଣିଛି ଏଇ ସେଇ ବ୍ରଜ ଦାଣ୍ଡର ଧୂଳି। ଏ ସୁମତି, ସାମାନ୍ୟ ଧୂଳି ବୋଲି ମନେ କରିବନି ଲୋ ସୁମତି, ମୋ କହ୍ନେଇଙ୍କର ଚରଣ କମଳର ଧୂଳି। ଯୋଉ ବ୍ରଜ ଦାଣ୍ଡରେ କହ୍ନେଇ ମୋର ନାଚି କୁଦି ଖେଳି ବୁଲୁଥିଲେ, ତାଙ୍କରି ଚରଣ କମଳର ଧୂଳି। ନିଅରେ ବାପା, ଏଇ ଧୂଳିକୁ ତୁମେ ମାନେ ମଥାରେ ଲଗେଇ ଦିଅ, ଦେଖିବ ଭୋକ ଶୋଷ ସବୁ ଭୁଲିଯିବ। ତମେ ମାନେ ପବିତ୍ର ହେଇଯିବ ରେ, ତମେ ମାନେ ପବିତ୍ର ହେଇଯିବ। ନେ ବାପା, ଏ ଧୂଳିକୁ ତୁ ମଥାରେ ଲଗେଇ ଦେ। ନେ ରେ ବାପା, ନେ।
ରଖିଥାଅ ତୁମେ ବ୍ରଜ ଦାଣ୍ଡର ଧୂଳି। ଏଇ ସାଇତି ଥାଅ ତୁମେ କଦମ୍ବ ଗଛର ଫୁଲକୁ।
ସୁମତି,
ପିଲାଟା ଆମର 3 ଦିନ ହେଲା ନ ଖାଇ ନ ପିଇ ଭୋକରେ ଖାଲି ଆଉଟୁ ପାଉଟୁ ହଉଛି। ମା ପୁଅ ଦିଟା ଖାଇ ବଞ୍ଚିଥିଲ।
ସବୁ ସହିବାକୁ ପଡ଼ିବ ଲୋ, ସବୁ ସହିବାକୁ ପଡ଼ିବ। କପାଳ ଲିଖନ ଆଲୋ, କପାଳ ଲିଖନ କେ କରିବ ଆଲୋ? ଯାହା ଆମରି ଭାଗ୍ୟରେ ଅଛି ତାକୁ ତ ଭୋଗିବାକୁ ପଡ଼ିବ ନିଶ୍ଚୟ। କମଳ,
ମୁଁ ଆଉ ଏଇ ଭୋକର ବିକଳ ସହିପାରୁନି ବାବା। ମତେ କିଛି ଗୋଟେ ଖାଇବାକୁ ଦିଅ ବାବା, ନହେଲେ ମୁଁ ମରି।
ସେମିତି କହନି। ତୁ ଜାଣିଛୁ ବାପା, ପିମ୍ପୁଡ଼ି ଠାରୁ ହସ୍ତି ଯାଏ, ଆରେ ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତେ ଖାଉଛନ୍ତି ସେ ଈଶ୍ୱରଙ୍କ ଧନ। କେହି କେବେ ଅନାହାରରେ ମରିପାରିବନି ରେ ବାପା। ତୁ ଦେଖିବୁ, ସେଇ କହ୍ନେଇ ଠାକୁର, ସେଇ କହ୍ନେଇ ଠାକୁର ଦିନେ ଆମକୁ ସାହା ହେବେ ରେ କମଳ। ସେଇ କହ୍ନେଇ ଠାକୁର ଆମକୁ ଦିନେ ନିଶ୍ଚୟ ସହାୟ ହେବେ।
ଏ ବାବା, ତୋ ବାପା କଣ କହିଲେ ଜାଣିପାରିଲି? ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ କେହି କେବେ ଉପବାସରେ ରହିନାହାନ୍ତି। ତା ଛଡା ଆମେ ବା କାହିଁକି ରହିପାରେ? ଏ ବାବା, ଆଜି ସିନା ତୋ ବାବା ଖାଲି ଫେରି ଆସିବେ, ଦେଖିବୁରେ କାଲି କୋଉଠୁ କେତେ କଣ ନେଇ ଆସିବେ। ଆଉ ମୋ ଧନ, ମୋ ଧନ ତାକୁ ଆନନ୍ଦରେ ବସି ଖାଇଯିବ। ହେଲେ ସେତେ ପର୍ଯ୍ୟନ୍ତ, ତୋ ବାବା ଆସିବା ପର୍ଯ୍ୟନ୍ତ।